ताजा, रसीले और शानदार Prime tomato ketchup, fresh and pure.
ଅଜିତ ଦାଦାଙ୍କ_ପାଇଁ_କାନ୍ଦୁଛି_ମହାରାଷ୍ଟ୍ର। ସ୍ୱର୍ଗତ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ଆଜି ହେବ ଶେଷକୃତ୍ୟ। ବାରାମତୀ ମେଡିକାଲରୁ ପାର୍ଥୀବ ଶରୀର ଏକ ବିଶାଳ ଶୋଭାଯାତ୍ରାରେ ନିଆଯାଉଛି। ପୂର୍ବାହ୍ନ 11ଟାରେ ବାରାମତୀର ବିଦ୍ୟା ପ୍ରତିଷ୍ଠାନ ପଡ଼ିଆରେ ହେବ ଅନ୍ତିମ ସଂସ୍କାର। ଏଥିରେ ସାମିଲ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ। ଅଜିତଙ୍କ ସମ୍ମାନରେ ତିନିଦିନିଆ ରାଜ୍ୟ ଶୋକ ଘୋଷଣା କରିଛନ୍ତି ମହାରାଷ୍ଟ୍ର ସରକାର। ଗତକାଲି ଅଜିତ ପାୱାରଙ୍କର ପ୍ଲେନ୍ କ୍ରାସ୍ରେ ନିଧନ ହୋଇଛି। ବୁଧବାର ସକାଳେ ମୁମ୍ବାଇରୁ ବାରାମତୀକୁ ଦଳୀୟ ସଭାରେ ଯୋଗଦେବାକୁ ଯିବାବେଳେ ତାଙ୍କ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ଦୁଇ ପାଇଲଟଙ୍କୁ ମିଶାଇ 5 ଜଣଙ୍କ ମୃତ୍ୟୁ ହୋଇଛି। ମହାରାଷ୍ଟ୍ର ରାଜନୀତିରେ ଦୀର୍ଘ 4 ଦଶନ୍ଧି ଧରି ଦବଦବା ରଖିଥିଲେ ଅଜିତ ପାୱାର। 1995ରେ ପ୍ରଥମ ଥର ବାରାମତୀରୁ ବିଧାୟକ ହୋଇ ଲଗାତାର 7 ଥର ଜିତିଥିଲେ। ଥରେ ସାଂସଦ ବି ଥିଲେ। ସର୍ବାଧିକ 6 ଥର ଉପମୁଖ୍ୟମନ୍ତ୍ରୀ ହେବାର ରେକର୍ଡ ରହିଛି ଅଜିତଙ୍କ ନାଁରେ। ସୁରେଶ ଦାସ ଆମ ପ୍ରତିନିଧି ମୁମ୍ବାଇରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୁରେଶ, ଜାଣିବାକୁ ଚାହିଁବୁ, ବାରାମତୀରେ ଅଜିତ ପାୱାରଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, ହେଲେ ମହାରାଷ୍ଟ୍ର ଏବଂ ମହାରାଷ୍ଟ୍ରରେ ଅଜିତ ପାୱାରଙ୍କଠୁ ନେଇ ଅଜିତ ଦାଦା ହେବା ପର୍ଯ୍ୟନ୍ତର ଯେଉଁ ଯାତ୍ରା ଥିଲା ତାହା 4 ଦଶନ୍ଧିଙ୍କର ଥିଲା। ଅଜିତ ପାୱାରଙ୍କର 7 7 ଥର ନିର୍ବାଚିତ ହୋଇଛନ୍ତି, 6 ଥର ଉପମୁଖ୍ୟମନ୍ତ୍ରୀ। କିଭଳି ଦେଖୁଛନ୍ତି ସମର୍ଥକଙ୍କ ଭିତରେ ଶୋକର ଯେଉଁ ପରିବେଶ ଖେଳିଛି ତାହା ଆମେ ଗତକାଲିଠୁ ଦେଖୁଛୁ। ତେବେ କିଏ କିଏ ପହଞ୍ଚିଲେଣି ବାସଭବନରେ?
ନିଶ୍ଚିତ ରାଜଶ୍ରୀ, ଗତକାଲି ଠାରୁ ଯୋଉଭଳି ଭାବରେ କାର୍ଯ୍ୟକର୍ତ୍ତା ମାନେ ହସ୍ପିଟାଲର ଚାରି ପାଖରେ ଏପର୍ଯ୍ୟନ୍ତ ହସ୍ପିଟାଲ ଆଉ ପାଖରେ ପୁରା ବାରାମତୀ ପାଖରେ ଆସପାସରେ ଲାଗି ରହିଛନ୍ତି। ତାଙ୍କର ଗତକାଲି ତାଙ୍କର ପାର୍ଥିବ ଶରୀରକୁ ଦର୍ଶନ କଲେ। ଆଜି ଏବେ ଆଉ କିଛି ସମୟ ପରେ ବିଦ୍ୟା ପ୍ରତିଷ୍ଠାନ ପାଖରେ ତାଙ୍କର ପାର୍ଥିବ ଶରୀର ହସ୍ପିଟାଲକୁ ଅଣାଯିବ। ସେଠୁ ତାଙ୍କର 11ଟା ବେଳେ ତାଙ୍କ ଶୋଭାଯାତ୍ରା ପରେ 11ଟା ବେଳେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ତା ପାଇଁ ପୁରା ପ୍ରଶାସନ ତରଫରୁ ପୁରା ସବୁ ତୟାରୀ ଚାଲିଛି। ଏଇ ଅନ୍ତିମ ସଂସ୍କାର ଇଏରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଗୃହମନ୍ତ୍ରୀ ଅମିତ ଶାହା ସହ ପ୍ରତ୍ୟେକ ରାଜକୀୟ ପକ୍ଷର ସବୁ ଲୋକ ଆସି ସାମିଲ ହେବେ। ତାପରେ ଏବେ ଯୋଉକି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ, ଏକନାଥ ସିନ୍ଦେ ଏସବୁ ପହଞ୍ଚିଛନ୍ତି। ଉଦ୍ଧବ ଠାକରେ, ଅମିତ ଠାକରେ, ରାଜ ଠାକରେ ବି ଆସି ପହଞ୍ଚିଛନ୍ତି। ସମସ୍ତେ ଆସି ବିଭିନ୍ନ ପ୍ରକାର ସବୁ ଦଳର ଲୋକ, ରାଜକୀୟ ନେତାମାନେ ଆସି ପହଞ୍ଚିବାର ଯାହା ଏବେ ଦେଖାଯାଉଛି।
ସୁରେଶ, ଜାଣିବାକୁ ଚାହିଁବି, ମହାରାଷ୍ଟ୍ରରେ ତିନିଦିନିଆ ଶୋକ ମଧ୍ୟ ଘୋଷଣା କରାଯାଇଛି, କାରଣ 6 ଥରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ବେଶ ପାୱାରଫୁଲ ଲିଡର ଏବଂ ରାଜନୀତିରେ ଦବଦବା ରଖୁଥିବା ଇଏ ନେତା ଏକ ଭଲ ସଂଗଠକ। ଏବଂ ସବୁଠୁ ବଡ଼ କଥା ହେଲା ସୁରେଶ, ସବୁବେଳେ ସେ ନିଜର ବକ୍ତବ୍ୟକୁ ସ୍ପଷ୍ଟ ଭାବେ ରଖିବା ପାଇଁ ନିଜର ଏକ ପରିଚୟ ସୃଷ୍ଟି କରିଛନ୍ତି। ଯେକୌଣସି ଦଳରେ ଆଲାଏନ୍ସରେ ଥାଆନ୍ତୁ ନା କାହିଁକି, କିନ୍ତୁ ନିଜର ଏକ ସ୍ପଷ୍ଟ ମତ ବିଭିନ୍ନ ପ୍ରକାର ଖାସ କରିକି ପ୍ରସଙ୍ଗକୁ ନେଇ ରଖନ୍ତି। ଏବଂ ଯଦି ଦେଖିବା ମାଇନରିଟି ପ୍ରସଙ୍ଗରେ ସବୁବେଳେ ଅଜିତ ପାୱାର ନିଜର ଏକ ସ୍ୱତନ୍ତ୍ର ଷ୍ଟାଣ୍ଡ ରଖନ୍ତି। ଏଥିପାଇଁ ମଧ୍ୟ ତାଙ୍କର ପପୁଲାରିଟି, ଆଦୃତି ଅଧିକ ରହିଥିଲା।
ନିଶ୍ଚିତ, ସେ ଯୋଉ ପକ୍ଷରେ ଥିଲେ, ଯୋଉ ପକ୍ଷରେ ରହିଛନ୍ତି, ଚାହେ ଆ ପୂର୍ବରୁ କଂଗ୍ରେସ ରାଷ୍ଟ୍ରବାଦୀ ଗଠବନ୍ଧନ ରହିଛନ୍ତି, ତାପରେ ଶିବସେନାର ରହିଛନ୍ତି, ପୃଥ୍ୱୀରାଜ ଚୌହାନ, ପ୍ରତ୍ୟେକ ବିଭାଗରେ ସେ କାମ କରିଛନ୍ତି। କିନ୍ତୁ ସେ ଡେପୁଟି ସିଏମ ଭାବରେ କାମ କରିକି ଆସିଛନ୍ତି। 6 ବର୍ଷ, 6 ଥର ସେ କଣ୍ଟିନ୍ୟୁ ଡେପୁଟି ସିଏମ ଭାବରେ ସେ କାମ କରିଛନ୍ତି। ତାଙ୍କ ପାଖରେ ଯୋଉ ଯେକୌଣସି ଖାତା ରହିଛି, ସେ ନିଶ୍ଚିତ ଭାବରେ ସେଠି ସେ ପ୍ରତ୍ୟେକ ଖାତା, ପ୍ରତ୍ୟେକ ଇଏରେ ସେ ତାଙ୍କ କାମ କରିକି ଆସିଛନ୍ତି। ଆଉ ତାଙ୍କର କାମ କରିବାର ଷ୍ଟାଇଲ ହଉଛି ଅଲଗା। ସେ ସକାଳ ଟାଇମରେ, ଯୋଉ ଟାଇମ ନିର୍ଦ୍ଧାରିତ ଟାଇମରେ ସେ ପହଞ୍ଚନ୍ତି, ସକାଳ ଟାଇମରେ ସେ ଯାହା ବି ଡେଭଲପମେଣ୍ଟ ହଉ, ଯାହା ବି ହଉ, ସକାଳେ କାମ କରନ୍ତି। ଏବେ ଯୋଉ ମହାଯୁତି ଗଠବନ୍ଧନରେ ଯୋଉ କି ଦେବେନ୍ଦ୍ର ଫଡନବୀସ ନିଜେ କାଲି ଯୋଉ କି ପ୍ରେସକୁ କହିଥିଲେ କି ସେ ମାନେ ଦିଲଦାର, ଗୋଟା ଏମିତିଆ ଦିଲଦାର ନେତା ମୁଁ ନିଜେ ମାନେ ମିସ୍ କଲି। ମାନେ ସିଏ ନିଜେ ମିସ୍ କରିଛନ୍ତି। କାହିଁକି ସକାଳୁ ଯୋଉ କାମ କରାଯାଏ ସେ ଅଜିତ ପାୱାର ଦେଖନ୍ତି, ତାପରେ ଦିନମାନଙ୍କରେ ଯୋଉ କାମ କରାଯାଏ ସେ ନିଜେ ଦେବେନ୍ଦ୍ର ଫଡନବୀସ ସିଏମ ଦେଖନ୍ତି, ତାପରେ ରାତିରେ ଯୋଉ କାମ ସେ ଏକନାଥ ସିନ୍ଦେ ଯୋଉ ଡେପୁଟି ସିଏମ ତାଙ୍କ ସିଏ ଦେଖନ୍ତି। ମାନେ ଏଇଭଳି ଭାବରେ ତିନି ଜଣଙ୍କର ମେଣ୍ଟ ଥିଲା, ଯୋଉ କି ଆଜି ମହାରାଷ୍ଟ୍ରରେ ଯୋଉ ଡେଭଲପମେଣ୍ଟ ହଉଛି, ଚାହେ ଲାଡକି ଯୋଜନା ହଉ, ଲାଡକି ଯୋଜନାରେ ଅଜିତ ପାୱାରଙ୍କର ବହୁତ ବଡ ଯୋଗଦାନ ଥିଲା। ଏବେ ଯୋଉ ମହାପାଳିକା ଚୁନାବରେ ଏବେ ସବୁଠାରୁ ବଡ ଝଟକା କି ଶରଦ ପାୱାର और ଅଜିତ ପାୱାର ଏ ଦି ଜଣ ମେଣ୍ଟ ହବାକୁ ଯାଉଥିଲେ, ଯାହାକି ଆ ପୂର୍ବରୁ ବି ସେମାନେ ଯୋଉ ଫଙ୍କସନ ହଉଥିଲା ସେ ଫଙ୍କସନରେ ପୁରା ପାୱାର କୁଟୁମ୍ବ ଏକତ୍ର ହେଇଥିଲେ। ଆଉ ଯୋଉଟା କି ସବୁଠାରୁ ବଡ କାର୍ଯ୍ୟକର୍ତ୍ତା ମାନେ ମିସ୍ କରୁଛନ୍ତି ତାଙ୍କର ଲାଡକା ଯୋଉ ଲାଡଲା ଯୋଉ ଅଜିତ ଦାଦା ଆଜି ସେ ନାହାନ୍ତି। ତାକୁ କହିପାରିବେ ଯୋଉ କି ସେ ଜିଲ୍ଲା ପରିଷଦ ପଞ୍ଚାୟତ ସମିତିର ପୁରା ଚୁନାବର ଯୋଉ ଏବେ ଚାଲିଛି, ଯୋଉ ସଭାକୁ ସେ ପୁରା ମହାରାଷ୍ଟ୍ର ପୁରା ହାତକୁ ନେଇଥିଲେ, ଯୋଉ କି ରାଷ୍ଟ୍ରବାଦୀ ଶରଦ ପାୱାର ଗଟ और ଅଜିତ ପାୱାର ଯୋଉ ଘଡି ତୁତାରୀ ଏ ଦି ଜଣଙ୍କୁ ମେଣ୍ଟ ହବା ପାଇଁ ଯୋଉ ଭଳି କାମ କରୁଥିଲେ, ସେ ଆଜି ତାଙ୍କ ବିଷୟରେ ନାହାନ୍ତି। ସେଥିପାଇଁ ପୁରା ମହାରାଷ୍ଟ୍ର ଯୋଉ ସୁବିଧା, ତା ସଙ୍ଗେ ସଙ୍ଗେ ସେ ବହୁତ ସବୁ କୌଣସି ଚାହେ ରାଜ ଠାକରେ ବି ଗୋଟେ ତାଙ୍କ ପାର୍ଟି ଅଧ୍ୟକ୍ଷ, ଯାହା ବି ହଉ, ଇଏ କୌଣସି ଇଏ ନେତା ଅଲଗା ଥିଲା, ଇଏ କାହା ଉପରେ କଟାକ୍ଷ କରୁନଥିଲେ, ସବୁ ସମସ୍ତ ସାଙ୍ଗରେ ମିଶିକି ରହୁଥିଲେ ଆଉ ଦିଲଖୁସ ନେତା ଥିଲେ। ଏଇଭଳି ଭାବରେ ତାଙ୍କ ପରିଚୟ ଥିଲା। ଆଉ ସେ କାମରେ ତାଙ୍କର ପୁରା ଟ୍ରାନ୍ସପରେନ୍ସି ଥିଲା, କୌଣସି ପ୍ରକାର ଯୋଉ କାମ ନା ତ ନା, ହଁ ତ ହଁ, ଏଇଭଳି ତାଙ୍କର କାମ କରିବାର ପଦ୍ଧତି ଥିଲା।
ସୁରେଶ, ଆମେ ଦେଖିପାରୁଛୁ ପାର୍ଥିବ ଶରୀରର ଶେଷ ଦର୍ଶନ କରୁଛନ୍ତି ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଉ ଟିକେ ପରେ ପହଞ୍ଚିବେ, ଅମିତ ଶାହା ପହଞ୍ଚିବେ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ପହଞ୍ଚିବେ ଅଜିତ ପାୱାରଙ୍କର ଶେଷ ଦର୍ଶନ କରିବା ପାଇଁ। ଏବଂ ଶେଷ ଦର୍ଶନ କରିବା ପାଇଁ ପାର୍ଥିବ ଶରୀରକୁ ଦର୍ଶକ ବନ୍ଧୁ ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବେ ତାଙ୍କର ଅନ୍ତ୍ୟେଷ୍ଟି ଯେହେତୁ ଆଜି ଦିନ 11ଟାରେ କରାଯିବ ସ୍ଥିର କରାଯାଇଛି ଏବଂ ସେ ନେଇ ବାରାମତୀରେ ବିଶାଳ ଶୋଭାଯାତ୍ରାରେ ପାର୍ଥିବ ଶରୀରକୁ ନିଆଯାଇଛି। ଆଉ ଧୀରେ ଧୀରେ ଇଏ ଭିଡ଼ ବଢ଼ିବାରେ ଲାଗିଛି। ସୁରେଶ, ଜାଣିବାକୁ ଚାହିଁବି ଯେ 4 ଦଶନ୍ଧିରୁ ଅଧିକ ସମୟ ଧରି ଅଜିତ ପାୱାରଙ୍କର ରାଜନୈତିକ କାର୍ଯ୍ୟକାଳ ଯଦି ଦେଖାଯିବ, ତେବେ ତାଙ୍କର ଯେଉଁ ପଲିଟିକାଲ ଷ୍ଟାଚ୍ୟୁଟରୀ ଥିଲା ତାକୁ ମ୍ୟାଚ୍ କରିବା ଅନେକ ମାତ୍ରାରେ କଷ୍ଟ ହେବ। ଖାସ କରିକି ଯଦି ଏନସିପି କଥା ଆମେ ଦେଖିବା, ତାହେଲେ ସେଠି କେତେ ବଡ଼ ଏକ ଭ୍ୟାକ୍ୟୁମକୁ ଆପଣ ଦେଖୁଛନ୍ତି? ମହାରାଷ୍ଟ୍ର ରାଜ୍ୟ ରାଜନୀତିରେ କେତେ ବଡ଼ ଅପୂରଣୀୟ କ୍ଷତି?
ନିଶ୍ଚିତ ଦେଖିବାକୁ ଗଲେ ଅଜିତ ପାୱାର ଯୋଉଭଳି ଭାବରେ ତାଙ୍କର ଗ୍ରାଉଣ୍ଡ ଲେଭେଲରେ କାମ କରିବା ସିଷ୍ଟମ ପଦ୍ଧତି ଥିଲା, ତାକୁ ନିଶ୍ଚିତ ଚାହେ ଯେକୌଣସି ମହାରାଷ୍ଟ୍ରର ଯେକୌଣସି ପ୍ରତ୍ୟେକ ଦଳର ନେତା ସେ ଆଜି ମିସ୍ କରୁଛନ୍ତି, ଚାହେ କାର୍ଯ୍ୟକର୍ତ୍ତା ହୁଅନ୍ତୁ ୟା ବିଧାୟକ ହୁଅନ୍ତୁ ୟା ମନ୍ତ୍ରୀ ହୁଅନ୍ତୁ, ସେମାନେ ମିସ୍ କରୁଛନ୍ତି। କାହିଁକି ସେ ନେତା ହିଁ ଅଲଗା ଥିଲେ, କାହିଁକି ସେ ତାଙ୍କର ଯୋଉ କାମ କରିବାର ଯୋଉ ପଦ୍ଧତି ଥିଲା, ସେ କାମ କରିବା ପଦ୍ଧତି ସାୟଦ କୌଣସି ନେତା ଭିତରେ ଦେଖାଯାଉନାହିଁ। ସେଇଥିପାଇଁ ସେମାନେ ଚାହେ ଯୋଉ କି ସେ ଯେତେବେଳେ ଶରଦ ପାୱାର ଗଠରୁ ଛାଡିକି ଯାଇଥିଲେ, ସେତେବେଳେ ତାଙ୍କ ପାଖରେ 30-35 ଜଣ ବିଧାୟକ ଥିଲେ, ସାଂସଦ ବି ଥିଲେ। ସମସ୍ତେ ତାଙ୍କରି ପାଖକୁ ଆଜି ସମସ୍ତେ ତାଙ୍କୁ ମିସ୍ କରୁଛନ୍ତି, ଯୋଉ କି ତାଙ୍କ ପାଖରେ ତାଙ୍କର ଯୋଉ ଏ ନେତା ନାହାନ୍ତି, ସେ ମିସ୍ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କ ତମାମ ସୂଚନା ପାଇଁ। ସୁରେଶ ଦାସ ପ୍ରତିନିଧି ମୁମ୍ବାଇରୁ ଅଧିକ ସୂଚନା ଦେଉଥିଲେ ଏବଂ କର୍ମଭୂମି ବାରାମତୀରେ ହିଁ କରାଯିବ ତାଙ୍କର ଅନ୍ତିମ ସଂସ୍କାର। ସାତ ସାତ ଥର ନିର୍ବାଚିତ ହୋଇଛନ୍ତି ଏଇଠୁ ସେ ଏବଂ ଥରେ ସାଂସଦ ମଧ୍ୟ ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଅନ୍ତ୍ୟେଷ୍ଟିରେ ସାମିଲ ହେବେ ଏବଂ ଶେଷ ବିଦାୟ ଦେବେ ଅଜିତ ପାୱାରକୁ। ପାୱାରଫୁଲ ଲିଡର ହେଲେ କୁହାଯାଏ ମୃତ୍ୟୁ ହିଁ ଚିରନ୍ତନ ସତ୍ୟ। ଏବଂ ଅଜିତ ପାୱାର ଯେତେବେଳେ ବାରାମତୀ ପାଇଁ ବାହାରିଥିଲେ ଏବଂ କୁହୁଡ଼ି ଯୋଗୁଁ କୁହାଯାଉଥିଲା ଯେ ଭିଜିବିଲିଟି ଏତେ କମ୍ ଥିଲା ଯେ ପାଇଲଟ ଶେଷ ମୁହୂର୍ତ୍ତରେ ଯଦିଓ ଯୋଗାଯୋଗ କରିବା ପାଇଁ ଏଠି ସହିତ ଚେଷ୍ଟା କରିଥିଲେ ଏବଂ ଦୁଇ ଦୁଇ ଥର, ଗୋଟିଏ ଥର ସେ ବିଫଳ ହେବା ପରେ ଆଉ ଥରେ ପ୍ରଚେଷ୍ଟା କରିଥିଲେ ଲ୍ୟାଣ୍ଡ କରିବା ପାଇଁ, କିନ୍ତୁ କ୍ରାଶ ଲ୍ୟାଣ୍ଡିଂ ହୋଇଥିଲା ବିମାନଟି, ଫଳରେ ବିମାନଟି ଲ୍ୟାଣ୍ଡ ପୂର୍ବରୁ ହିଁ ବିସ୍ଫୋରଣ ହୋଇଯାଇଥିଲା।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.